ZEE5 app download करें और देखें पूरे एपिसोड बिल्कुल फ्री।
ଏମିତି କି କାମ କି? ପଦ୍ମ ଫୁଲଟାକୁ ଖାଲି ତ ଧରିବାର ଅଛି। ଉଷାକାଳ ହେବା ପୂର୍ବରୁ ଶନିଦେବଙ୍କ ପୂଜା କର, ଠିକ ଫଳ ପାଇବ।
ତାହେଲେ ଆସ ବାଳିକା, ଏଇ ନିଶି ପଦ୍ମଟା ଧରି ମୋର ଟିକେ ସହାୟତା କର। ମୁଁ ଶନିଦେବଙ୍କୁ ଅର୍ଘ୍ୟଦାନ କରେ। ଇଏ କଣ? ଇଏ କଣ ହେଲା? କିଏ ତୁମେ? କଣ ଚାହୁଁଛ? ଫେରେଇ ଦିଅ, ଫେରେଇ ଦିଅ ମୋ ମୁକୁଟ, ଫେରେଇ ଦିଅ।
କୁବେର, ଏଇ ମୁକୁଟ ଇନ୍ଦ୍ରଦେବଙ୍କର। ଅନ୍ୟାୟ ଭାବରେ ଏଇ ମୁକୁଟ ତମେମାନେ ଛଡ଼େଇ ନେଇପାରିବନି। ଯଦି ସେ କୌଣସି ଅପରାଧ କରିଥାନ୍ତେ ଆଉ ତାର ଶାସ୍ତି ସ୍ୱରୂପ ତାଙ୍କୁ ଏଇ ମୁକୁଟ ତ୍ୟାଗ କରିବାକୁ ପଡ଼ିଥାନ୍ତା, ତାହେଲେ ମୁଁ ବାଧା ଦେଇନଥାନ୍ତି। କିନ୍ତୁ ଇନ୍ଦ୍ରଦେବଙ୍କ ପ୍ରତି ଏପରି ଅବିଚାର ମୁଁ ହେବାକୁ ଦେବିନି।
ଦେବୀ, ଆପଣ ଛଳନା କରି ଏଇ ମୁକୁଟ ହରଣ କରିଛନ୍ତି। ଏହା ମୁଁ କଦାପି ମାନିପାରିବିନି, କଦାପି ନୁହେଁ। ମୁଁ ଏଇ ମୁହୂର୍ତ୍ତରେ ଶନିଦେବଙ୍କ ପାଖକୁ ଯାଉଛି। ଶନିଦେବଙ୍କ କ୍ରୋଧରୁ ଏଇ ତ୍ରିଜଗତରେ କେହି ରକ୍ଷା ପାଇପାରିବେନି, କେହି ନୁହେଁ।
ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ।
ଜୟ।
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 ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ।
ଅସହ୍ୟ!
ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ।
ଅସହ୍ୟ ଏଇ ଜୟଗାନ।
ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର
ଶ୍ରୀଲକ୍ଷ୍ମୀଙ୍କ ଜୟ ମୁଁ ମାନିବିନି, କଦାପି ନୁହେଁ।
ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ ଦେବୀ
ଛଳନା କରୁଛନ୍ତି ସେ, ପ୍ରତାରିତ କରୁଛନ୍ତି ଯକ୍ଷପତିଙ୍କୁ।
ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର
ଏତେ ବଡ ଅଧପତନ ହେଲା ଯେ ତାଙ୍କୁ ଛଳନାର ଆଶ୍ରୟ ନେବାକୁ ହେଲା ଏଇ ଯୁଦ୍ଧରେ ଜୟଲାଭ କରିବା ପାଇଁ।
ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ।
ଶନିଦେବ,
ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ।
ଆପଣ କି ଏହାର ଉଚିତ ଉତ୍ତର ଦେବାକୁ ହବ। ଶନିଦେବ, ଆପଣ କୌଣସି ପ୍ରକାର ଶ୍ରୀଲକ୍ଷ୍ମୀଙ୍କୁ କ୍ଷମା ଦେବେ ନାହିଁ।
ଜୟ ଦେବୀ ଶ୍ରୀଲକ୍ଷ୍ମୀଙ୍କର ଜୟ। ଜୟ ଦେବୀ ଶ୍ରୀଲକ୍ଷ୍ମୀ।
ସ୍ୱୟଂ ନାରାୟଣଙ୍କୁ ଆପଣ ଯେପରି ଭାବେ ଶାସ୍ତି ପ୍ରଦାନ କରିଛନ୍ତି, କୁଦର୍ଶନ କରିଛନ୍ତି, ଠିକ ସେମିତି ହିଁ ଶ୍ରୀଲକ୍ଷ୍ମୀକୁ କଠିନ ଶାସ୍ତି ଦେବାକୁ ହବ।
ଏମିତି ଶାସ୍ତି ଯୋଉଥିରୁ ଶ୍ରୀଲକ୍ଷ୍ମୀ କୌଣସି ଦିନ ବି ମୁକ୍ତି ପାଇବେନି।
ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ। ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ। ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ।
ମୁଁ ଦେବରାଜ ଇନ୍ଦ୍ର ଆଜି ସମସ୍ତ ଦେବ, ଅପ୍ସରା ଓ ଗନ୍ଧର୍ବଙ୍କ ସମ୍ମୁଖରେ ଘୋଷଣା କରୁଛି, ଆଜିଠାରୁ ସ୍ୱର୍ଗର ଦେବୀ ଶ୍ରୀ ଲକ୍ଷ୍ମୀ ଇନ୍ଦ୍ରଲୋକରେ ପୂଜ୍ୟ ଦେବୀ ଭାବରେ ପୂଜା ପାଇବେ। କୌଣସି ବି ପରିସ୍ଥିତିରେ ଆମେ ଦେବୀ ଶ୍ରୀ ଲକ୍ଷ୍ମୀଙ୍କ ପୂଜା ବନ୍ଦ କରିବୁ ନାହିଁ। ସିଏ ଆମକୁ ସୌଭାଗ୍ୟ, ଶ୍ରୀ ଓ ସମୃଦ୍ଧି ପ୍ରଦାନ କରିବେ। ଦେବୀ ଶ୍ରୀ ଲକ୍ଷ୍ମୀଙ୍କ ନିକଟରେ ଏତିକି ମୁଁ ପ୍ରାର୍ଥନା କରୁଛି।
ଜୟ ଦେବୀ ଶ୍ରୀ ଲକ୍ଷ୍ମୀଙ୍କର ଜୟ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଜୟ। ଜୟ ଦେବରାଜ ଇନ୍ଦ୍ରଙ୍କର ଜୟ।
ପ୍ରିୟ ଦେବଗଣ, ଚାଲନ୍ତୁ ଆମେ ବୈକୁଣ୍ଠ ଲୋକକୁ ଗମନ କରିବା। ସେଠାରେ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଯୁଗଳ ମୂର୍ତ୍ତିର ପୂଜା କରିବା। ଚାଲନ୍ତୁ ସମସ୍ତେ।
ଶ୍ରୀ, ତୁମେ ସୁରକ୍ଷିତ ତ?
ପ୍ରଭୁ, ଇଏ ଆପଣଙ୍କର କଣ ହେଇଛି? ଆପଣଙ୍କର ଅନିନ୍ଦ୍ୟ ସୁନ୍ଦର ମୁଖରେ ଏଇ କ୍ଷତ ଚିହ୍ନ କେମିତି?
ନାରାୟଣ ନାରାୟଣ।
ପ୍ରଭୁ, ଇଏ କି ମୂର୍ତ୍ତି ଦେଖୁଛି ମୁଁ ଆପଣଙ୍କର?
ଦେବୀ, ତୁମର ବାହନ ପେଚକକୁ ମୁଁ ସୁସ୍ଥ କରିପାରିଲି ନାହିଁ। ତାକୁ ଦେଖି ତୁମ ସୁରକ୍ଷା ବଳୟ ଭିତରୁ ବାହାରି ଆସିଥିଲି ମୁଁ। ସେଇ ଅବସରରେ ଶନିଦେବ ମୋ ଉପରେ ତାଙ୍କର ବକ୍ର ଦୃଷ୍ଟି ନିକ୍ଷେପ କରିଥିଲେ। ତାଙ୍କର ପ୍ରଜ୍ୱଳିତ ଦୃଷ୍ଟିରେ ମୋ ଦେହରେ କ୍ଷତଚିହ୍ନ ଭରିଯାଇଛି ଦେବୀ। କିନ୍ତୁ ତୁମକୁ ନିରାପଦ ଦେଖି ମୁଁ ନିଶ୍ଚିନ୍ତ ହେଲି।
ହେ ଶନିଦେବ, ମୁଁ ଆପଣଙ୍କୁ ଏଇ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।